ଯୁବ ବ୍ୟବସାୟୀ ନିଖୋଜ। ରାଉରକେଲାର ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ନିଖୋଜ। ତାଙ୍କୁ ଅପହରଣ କରାଯାଇଥିବା ନେଇ ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ପ୍ରଦୀପଙ୍କ ଘର ବୀରମିତ୍ରପୁର। ଗତକାଲି ସନ୍ଧ୍ୟା ପ୍ରାୟ 7:30ରେ ବିଜାବାହାଲ ଥିବା ତାଙ୍କ କ୍ରସରରୁ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ପ୍ରଦୀପଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ ନିକଟରୁ କିଛି ଦୂରରେ ତାଙ୍କ କାର୍, ମୋବାଇଲ ମିଳିଛି। କାର୍ ନିକଟରୁ ଏକ ଇଞ୍ଜେକ୍ସନ ସିରିଞ୍ଜ ଜବତ କରିଛି ପୋଲିସ। ପ୍ରଦୀପଙ୍କ କ୍ରସର ସହ ଟ୍ରାନ୍ସପୋର୍ଟିଂ ବ୍ୟବସାୟ ରହିଛି। ବୀରମିତ୍ରପୁର ପୋଲିସ ଘଟଣାର ଛାନଭିନ କରୁଛି। ବର୍ତ୍ତମାନ ଏଭଳି ଇଏ ଗୋଟେ ଖବର ଆସିଛି ଯେ ଯୁବ ବ୍ୟବସାୟୀ ନିଖୋଜ ହୋଇଛନ୍ତି। ରାଉରକେଲାର ରହୁଛନ୍ତି, ଇଏ ହେଉଛନ୍ତି ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁ, ଯିଏକି ନିଖୋଜ ହୋଇଯାଇଛନ୍ତି। ଆଉ ଇଏ ସନ୍ଦେହ ଯାହା ରହିଛି ତାଙ୍କୁ ଅପହରଣ କରାଯାଇଥିବା। ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଶୋକ, ଯେଉଁଭଳି ଭାବେ ଇଏ ଗୋଟେ ଖବର ସାମ୍ନାକୁ ଆସିଛି ଯେ ଜଣେ ଯୁବ ବ୍ୟବସାୟୀ ନିଖୋଜ ହୋଇଛନ୍ତି ଏବଂ ତାଙ୍କୁ ଅପହରଣ କରାଯାଇଥିବା, ଇଏ ମଧ୍ୟ ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ତାପରେ ଯେଉଁଭଳି ଭାବେ କାର୍ ନିକଟରୁ ଏକ ଇଞ୍ଜେକ୍ସନ ସିରିଞ୍ଜ ଜବତ କରିଛି ପୋଲିସ, ଏଠୁ ଇଏ ଗୋଟେ ସନ୍ଦେହ କରାଯାଉଛି ତାଙ୍କୁ ସିରିଞ୍ଜ ମାଧ୍ୟମରେ କିଛି ଇଞ୍ଜେକ୍ସନ ଦ୍ୱାରା ତାଙ୍କୁ ହୁଏତ ସେଠାରେ ଅପହରଣ କରାଯାଇଥାଇପାରେ। ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଅଶୋକ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆଜି ପରିବାର ଲୋକେ ଯିଏ ଅଛନ୍ତି, ଯୁବ ବ୍ୟବସାୟୀ ଯିଏ ଅଛନ୍ତି ପ୍ରଦୀପ କୁଣ୍ଡୁ, ତାଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି ବୀରମିତ୍ରପୁର ଥାନା ଯେ ଗତକାଲି ସନ୍ଧ୍ୟା 7:30ରେ, ପ୍ରାୟ ସନ୍ଧ୍ୟା 7:30ରେ ସେ ତାଙ୍କ ଯୋଉ କ୍ରସର ଅଛି ବିର୍ଜା ବାହାଲୁ ଫେରୁଥିଲେ କ୍ରସରକୁ ଏବଂ ରାଜ୍ୟ ରାଜପଥରୁ ମାତ୍ର 200 ମିଟର ପାଖାପାଖି ଦୂରରେ ତାଙ୍କ କାର ମଧ୍ୟ ସେଠି ସକାଳୁ ଆଜି ଦେଖିବାକୁ ମିଳିଛି। ଏବଂ ପରିବାର ଲୋକଙ୍କ ଅଭିଯୋଗ ଯେ ଅପହରଣ କରାଯାଇଥିବା ସନ୍ଦେହ କରାଯାଇଛି ଏବଂ କାର ଭିତରୁ ତାଙ୍କ ମୋବାଇଲ ମଧ୍ୟ ଜବତ ହେଇଛି ଏବଂ କାର ନିକଟରୁ ଇଞ୍ଜେକ୍ସନ ସିରିଞ୍ଜ ଜବତ ହେଇଛି। ଏବଂ ଆଉ ଗୋଟେ କଥା, କାର ଭିତରୁ ଗୋଟେ ଚିଠି ମଧ୍ୟ ଜବତ ହେଇଛି। ସେ ଚିଠିରେ ଉଲ୍ଲେଖ ଅଛି ଯେ କିଛି ଅର୍ଥ ଦାବି କରାଯାଇଛି, ଯାହା ପୋଲିସ ସ୍ପଷ୍ଟ କରୁନାହିଁ, କିନ୍ତୁ ସୂଚନା ଆସୁଛି ଅର୍ଥ ଦାବି ଅଛି। ନିଶ୍ଚିତ ଭାବେ ନିଖୋଜ ଯଦିଓ ପୋଲିସ ସ୍ପଷ୍ଟ କରୁନାହିଁ ଏବଂ ତଦନ୍ତ କରୁଛି, ପରିବାର ଲୋକଙ୍କର ଲିଖିତ ଅଭିଯୋଗ ଯେ ତାଙ୍କ ଘରର ପୁଅକୁ ଅପହରଣ କରାଯାଇଛି।
ନିହାତି ଅପହରଣ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି ଅଶୋକ, କାରଣ ପ୍ରଦୀପଙ୍କ କ୍ରସର ସହ ଟ୍ରାନ୍ସପୋର୍ଟିଂ ବ୍ୟବସାୟ ରହିଛି, ନିହାତି ଭାବେ କିଛି ପୂର୍ବ ଶତ୍ରୁତା ରହିଥାଇପାରେ, କାହା ସହିତ କିଛି ତାଙ୍କର ଗଣ୍ଡଗୋଳ ହୋଇଥାଇପାରେ। ଏ ନେଇ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି? ପରିବାର ଲୋକ ଯେଉଁମାନେ ରହିଛନ୍ତି ସେମାନେ କାହାକୁ ସନ୍ଦେହ କରି କିଛି କହିଛନ୍ତି କି? ପୋଲିସ ନିକଟରେ କାହା ନାଁ କିଛି କହିଛନ୍ତି? ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ପରିବାର ଲୋକ ଗୋଟିଏ କହିଛନ୍ତି ଯେ ବାରମ୍ବାର ତାଙ୍କୁ କିଛି ଅର୍ଥ ଦାବି କରାଆସୁଥିଲା, ବିଭିନ୍ନ ସମୟରେ ଅର୍ଥ ଦାବି କରାଆସୁଥିଲା ଏବଂ ଫୋନରେ ମଧ୍ୟ ଧମକ ଚମକ ଦିଆହଉଥିଲା ଯେ ତମେ ଆମକୁ ଏତିକି ଦେବାକୁ ପଡିବ, କାହିଁକିନା ତମର ବଡ ବ୍ୟବସାୟ ଅଛି, ବହୁତ ବିଜନେସ କରୁଛ, ତମ କ୍ରସର ବିଜନେସ ଅଛି, ତମ ଟ୍ରାନ୍ସପୋର୍ଟିଂ ବିଜନେସ ଅଛି ଏବଂ ଆମକୁ କିଛି ଅର୍ଥ ଦେବାକୁ ପଡିବ। କିନ୍ତୁ ସେ ବାରମ୍ବାର ସେ ତାଙ୍କର ଯୋଉ ଧମକପୂର୍ଣ୍ଣ ଫୋନକୁ ସେ ଆଭଏଡ କରି ଯାଉଥିଲେ, ପ୍ରତ୍ୟାଖ୍ୟାନ କରି ଯାଉଥିଲେ। ପରିବାର ଗୋଟିଏ କଥା ଯେ ନିଶ୍ଚିତ ଭାବରେ ଅପହରଣ ହେଇଛି ଏବଂ ଅପହରଣର ଆମେ ଦେଇଛୁ ଲିଖିତ ଅଭିଯୋଗ ଏବଂ ପୋଲିସ ଛାନଭିନ ମଧ୍ୟ କରୁଛି।
ତାଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଛି। ଆପଣ ଯେଭଳି ଭାବେ କହୁଛନ୍ତି କାର ମଧ୍ୟରୁ ମୋବାଇଲ ମଧ୍ୟ ମିଳିଛି, ତାଙ୍କୁ ପୂର୍ବରୁ ବାରମ୍ବାର ଫୋନ ମଧ୍ୟ ଆସୁଥିଲା, ଫୋନ ଯୋଗେ ହିଁ ଧମକ ଚମକ ତାଙ୍କୁ ମିଳୁଥିଲା ହୁଏତ। ପୋଲିସ ତାଙ୍କର କିଛି କଲ୍ ଡିଟେଲ୍ସ କାଢିଛି କି, ବାହାର କରି କରାଗଲାଣି କି? ଏ ନେଇ କିଛି ତଦନ୍ତ ଆଗକୁ ଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ସୁନ୍ଦରଗଡ଼ ଏସପି ଯିଏ ଅଛନ୍ତି ସାଗରିକା ନାଥ, ତାଙ୍କ ସହିତ ଯୋଗାଯୋଗ କରିଛୁ, କଥା ମଧ୍ୟ ହେଇଛୁ। ସେ ଗୋଟେ କଥା କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ମୋବାଇଲ ହିଁ ତାଙ୍କୁ ସୁରାଗ ଦବ ଯେ କୋଉମାନେ କୋଉ ସମୟରେ କୋଉମାନେ ତାଙ୍କୁ ଫୋନ କରିଥିଲେ। ଯେତେବେଳେ କଲର ଡିଟେଲ୍ସ ବାହାରିବ ଏବଂ ସେଇ ଆଙ୍ଗେଲକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଯେ ବାରମ୍ବାର ଫୋନରେ ଆସୁଥିଲା, ଧମକ ଆସୁଥିଲା, ପଇସା ଅର୍ଥ ଦାବି କରାଯାଉଥିଲା ଏବଂ ଗତକାଲି ସନ୍ଧ୍ୟା ଯେତେବେଳେ ନିଖୋଜ ଅଛନ୍ତି, ଆଜି ସକାଳେ ଯେ ବୀରମିତ୍ରପୁର ଥାନାରେ ପରିବାର ଲୋକେ ଅପହରଣର ମାମଲା ରୁଜୁ କରିଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।